ଶାଶୁ ମା କଷ୍ଟ ହେଇଥିବ ନୁହଁ?
ହଁ।
ତମେ ପନିକି ହେଲେ ତମ ଝିଅ ପୁରା ଧାନ କଟା ଦା, ଜମା ତା ସାଙ୍ଗରେ ଲାଗନା, ନହେଲେ ଲଗେଇ ଦବ।
ହଇରେ ହଇ, ରହି ଜଳା ଯୋଗଡ଼ିକିଆ ପୋଡା ମୁଆଁ, ତୁ ହିଁ ଶିଖେଇ ବୁଝେଇ ମୋ ଝିଅର ଜୀବନଟାକୁ ନଷ୍ଟ କରିଦେଇଛୁ ତୁ।
ଅಯ್ୟୋ, ତମ ମୁଣ୍ଡରେ ଆଉ ବାଳ ଥବ ନା ଆଉ ସୁନୁ ପାପୁଡ଼ି ଖାଇବ?
ଆ ବାଳ ତ ପାରଦା ତ ତମେ ମେଣ୍ଟି ଆଜ କାଇଁ ମୋ ମୁଣ୍ଡ। ହେଲେ ଦାମୁଣି, କଣ କରିବା?
ହେଇଠି ଅନାଉନି, ମୋ ଦାମୁଡ଼ି ଲୁଗା ଭିଡ଼ିକି ଝଗଡ଼ା କରିବା ଲୋକ, ଜମା ତା ସାଙ୍ଗରେ ଲାଗିବନି, ନହେଲେ ସତକୁ ସତ ଲଗେଇ ଦବ।
ହଁ। କାଇଁ? ମୁଁ ତ କହିଲି ତୋରି ପାଇଁ ଚୁଲି ବସା, ମୋ ଝିଅକୁ ଶିଖେଇ ବୁଝେଇ ତା ଜୀବନଟାକୁ ନଷ୍ଟ କରିଦେଇଛୁ।
ତମ ଝିଅଟା ଯେମିତି ସୁନା, ତମେ କେବେ ସୁଧୁରିବନି। ଅଙ୍ଗାରକୁ ଦେବେ 100 ଥର କ୍ଷୀରରେ ଧୁଆ ଯାଇ, ସେ ସେଇ କଳା।
ହଁ।
ଦାମୁନି, ଜୋଇଁ ପୁଅକୁ ଭିତରକୁ ନେଇକିରି ଆ।
ବାପା।
କିଏ କଣ କହୁଛି ମୁଁ ସେ କଥା ବୁଝିବି।
ଯାଉଛି।
ଯା, ଭିତରକୁ ନେଇକିରି ଆ।
ହଉ ବାପା।
ମୁଁ ସଫା ସଫା କହିଦଉଛି, ମୁଁ ଏ ଘରେ ଥିବା ଯାଏ ମୁଁ କାହାକୁ ନାହିଁ କାହାକୁ ଏ ଘରେ ଘର ଜୋୟା କରିପାରିବି ନାହିଁ।
ଏଇ ଦାମୁଡ଼ି, ସେଣ୍ଟରକୁ ସେଣ୍ଟର ଲଗେଇ ଦିଅ।
କଣ? ତୁ ଯେ କଣ
ଲଗା ସେଣ୍ଟର।
ଇରେ ହେଇ, ତମେ ମା ଝିଅ ଦିଟା ଏମିତି ହଉଛ, ବକ୍ସିଂ ସେଣ୍ଟରକୁ ଯାଉନା, ବଳ କଛା କଛି ହବ।
ତମରି ପାଇଁ, ତମେ ମୋ ଝିଅକୁ ଶିଖେଇ ବୁଝେଇ ଫନ୍ଦି ଫିକର କରି ଇଏ କେରାଣ୍ଡି ସହିତ ଦାମୁଡ଼ିର ବାହାଘର କରିଦେଇଛ। ତମେ କରିଦେଇଛ ଫନ୍ଦି ଫିକର କରି।
ମୋରି ପାଇଁ?
ହଁ।
କେମିତି ଜାଣିଲୁ ମୋ ପାଇଁ? ଆରେ ହେ, ମୁଁ ଜାଣିଲା ବେଳକୁ ତୁ କଣ ଆଜିକାଲି ପିଲାଙ୍କ କଥା ଜାଣିନୁ? ମୁଁ ଜାଣିଲା ବେଳକୁ ଏଇ ଦାମୁଡ଼ିର ଆମର 3 ମାସର ଗର୍ଭ, ମୁଁ କଣ କରିଥାନ୍ତି?
ଏ ମାମୁଁ ଶ୍ୱଶୁର, ଏ ଉର୍ବର ଜମି, ସୁପର ନଙ୍ଗଳ, ଉନ୍ନତ ମାନର ବିହନ
ହଁ। ହଁ ବାପା। ହଁ।
ହଁ।
ପଡୁ ପଡୁ ଗଜା ହେଇଗଲା, ଏ ସଡନ ହେଲା, ମୁଁ କରିବି କଣ?
କବି ଭଳିଆ ବର୍ଣ୍ଣନା। ଆହା, ଗୌର ଚନ୍ଦ୍ରିକା।
ଏ ଦମିରେ ଦମି, ପିଲା ଭଲ, ଚାଷ ଭଲ କରିବ, ଜଏଣ୍ଟି ଏକଦମ ଠିକ।
ଆ ଭଲ। ହଁ। ଆଉ ଏତେ ଖାତିରି ନାହିଁ ବାବା।
ହଁ ହଁ।
ହଁ।
ମାମୁଁ, ମୁଁ ଆଇଲା ବେଳୁ ଘେଣ୍ଟାଇ ବୁଡ଼ିକି ସେଇଆ ବୁଝଉଛି, ବୁଝୁନି ଜମା।
ବୋଲ। ତୁ ଗୋଟେ କାମ କର।
ହେଲୁ ଦାମୁଡ଼ି।
କଣ?
ଆଇଲୁ ମା।
କଣ?
ତୁ ମା ପାରେ ଛାଡ଼ିକି ଯା, ଜଇଁକି ନେଇ ଘରକୁ ଯା, ଯେତେ କେଞ୍ଚା କେଞ୍ଚି ହବା କଥା ହବ, ମୁଁ ଆ କଥା ବୁଝୁଛି।
ହେଇଠି ମାମୁଁ ଶ୍ୱଶୁର,
ଯା ଯା ମା, ଯା ଯା।
ମଲା, ମୁଁ କଣ ମନା କଲି?
ହଁ।
ହେଇଠି ମାମୁଁ ଶ୍ୱଶୁର, ମୁଁ ଗୋଟେ କଥା କହିବି, ଯଦି ଖରାପ ନ ଭାବିବ ତାହେଲେ କହନ୍ତି,
ଅଲ। ହଇ।
ଅଳଙ୍କାର ଲଗା।
କାଳେ ତମକୁ କଷ୍ଟ ହବ।
ହଁ।
ନା।
ଏ ଶାଶୁ ମାଙ୍କ ହାତ ଗଣ୍ଠିଟା ଯଦି ଦାମୁରି ବାପାଙ୍କ ସାଙ୍ଗରେ ନ ପଡ଼ିକି
ହଁ।
ହଁ।
ତମ ସାଙ୍ଗରେ ପଡ଼ିଥାନ୍ତା,
ଏଇ, ଏ ଜଗୁ।
ବହିଟା ପୁରା ଜମିଥାନ୍ତା।
ଜଇଁ ପୁଅ, ନକଇ ନକଇ ବଡ଼ ବଡ଼ କଥା କହୁଛୁ, ମୋ ତଳୁ ଉପର ଯାକି ଗରମ କରିଦେଲଣି।
ହଉ ମାମୁଁ ଶ୍ୱଶୁର, ଯାହା କରିବା କଥା କର, କିନ୍ତୁ ଯଦି ବୁଢା ହାବୁଡ଼ରେ ପଡ଼ିବ ନା, ପୁରା ଭଡ଼ାସ ଭଡ଼ାସ କିରି ନାଦିବ।
ହଉ। ହଁ।
ଏ ମଲା, ଚାଲୁନ ଯିବା।
ଆସୁନା, ମୁଁ କଣ ମନା କଲିଣି?
କରମ ସବୁ ମୋ କରମ। ମୋ କରମରେ କଣ ଇଏ ଥିଲା? ଏ ଶଳା ବୁଢାଟାକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ଏଇ, ତୋତେ ସେତେବେଳେ କହୁଥିଲି ମୋ ସାଙ୍ଗରେ ପଳେଇ ଚାଲ, ରାଜରାଣୀ କରି ରଖିବି।
ହଁ।
କଣ ଇଏ ବୁଢା ପାଖରୁ ନାଳ ବୋହିଲା ଯେ ଜମା ବ୍ୟସ୍ତ ଜମା ଗଲୁନୁ, ଏବେ କେଞ୍ଚି ହେଲେ ଶୁଣିବ କିଏ?
ହେଇଠି ମ୍ଲେଚ୍ଛ ଭାଇ, ବୁଝିଲ ନା, ସେ ବୁଢା ଚକିରିଟା ନା ଖାଲି ଓଲଟା ବୁଲିବା ଆରମ୍ଭ କଲେଣି।
କଣ? କଣ?
ଆରେ ଯୋଉ ପିଲାମାନେ ମୋ କଥାରେ ଉଠି ବସ ହଉଥିଲେ, ଏଇ ପିଲାମାନେ ସେ ବୁଢା କଥାରେ ଖାଲି ବସ ଉଠଉଛନ୍ତି।
ଏ ଦମି।
ହଁ।
ଜମା ଡରନା।
ଡରିବିନି।
ଆରେ, ତୋର ଏଇ ମେଳଛ ଭାଇ, ତ ମେଳଛ ଭାଇଟା ହଉଛି ରାମାୟଣର ମନ୍ଥରା ଆଉ ମହାଭାରତର ଶଙ୍କୁନି।
ଆଚ୍ଛା।
ଏ ଦିଟାର ଫେଣ୍ଟା ଫେଣ୍ଟିର ମଣିଷ। ଇଏ ଯୋଉଠିକି ଯିବ ସେଟାই ହବ ରାମାୟଣ, ନାଇଁ ତ କୁରୁକ୍ଷେତ୍ର।
ଆହା, ମୋ ମ୍ଳେଚ୍ଛ ପରି କିଏ ହବ? ଉଡି ଯାଉଥିବା ସୁବର୍ଣ୍ଣ ଚଢେଇ ଧରି ଆଣି କିଏ ଦବ? ଆଁ, ଦାମୁରି।
ତୁ ଇଏ ଦାମୁରି ପଳେଇଲା, ମୁଁ ଭାବିଲି ତୁ ଏ ଦମିରେ, ତୁ ଯୋଉ ହାତ ମାରିଦେଲି ନା, ମୋ ଦେହଟା କାହିଁ ଶିରଶିରି ହେଇଯାଉଛି, ଆଉ ସମ୍ଭାଳି ହଉନି।
ମୋ ମୁଣ୍ଡ ଖରାପ ତମର